ଜିନ୍ଦାବାଦ, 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 ଚିରଞ୍ଜୀବୀ ଜିନ୍ଦାବାଦ।
ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ହୃଦଘାତରେ କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ସମ୍ବିତ ପାତ୍ରକୁ ଦାୟୀ କରି ସମ୍ବିତ ପାତ୍ରଙ୍କ ଗିରଫ ଦାବି କରି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଜିଲ୍ଲା କଂଗ୍ରେସ ଅଫିସଠାରୁ ସାମାଜିକ ଦୂରତା ଅବଲମ୍ବନ କରି ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ସମ୍ବିତ ପାତ୍ରଙ୍କ ଗିରଫ କରିବା ପାଇଁ ଦାବି କରିବା ସହ ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଅନ୍ୟମାନଙ୍କ ଭିତରେ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ମୋହନୀଚରଣ ରାଉତ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ ସାହୁ, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦଦ୍ୟୋତ ପୃଷ୍ଟି, ଯୁବନେତା ସୂର୍ଯ୍ୟକାନ୍ତ ସାହୁ, ଲିପକ ସାହୁ, ପିସିସି ସଭ୍ୟ ଅଶ୍ୱିନୀ କୁମାର ସ୍ୱାଇଁ, ସୁନୀଲ ମାଟିଆ, ସାଫି ଆଜମ, ସୌରଭ କାନୁନଗୋ ସହିତ 100ରୁ ଉର୍ଦ୍ଧ୍ୱ ଯୁବକ ଯୋଗଦାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।